ମା ବାପାଙ୍କ ପରେ ଗୁରୁ ହିଁ ଆମର ମାର୍ଗଦର୍ଶକ ସାଜନ୍ତି, ଆମକୁ ଶିକ୍ଷା ଦିଅନ୍ତି, ମାର୍ଜିତ କରନ୍ତି, ବେଳେବେଳେ ଶୃଙ୍ଖଳିତ କରିବା ପାଇଁ କଠୋର ଅନୁଶାସନରେ ମଧ୍ୟ ରଖନ୍ତି। ଏହାଦ୍ୱାରା ଶିଷ୍ୟ ଦିନେ ସଫଳତା ପାଏ ଓ ଆଗକୁ ମଧ୍ୟ ବଢ଼େ। ଖାଲି ପାଠପଢ଼ା କ୍ଷେତ୍ରରେ ନୁହେଁ, ସଙ୍ଗୀତ, ନୃତ୍ୟ, ଚିତ୍ରକଳାଠାରୁ ଆରମ୍ଭ କରି ଖେଳକୁଦ ପରି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆମେ ଗୁରୁଟିଏ ଲୋଡ଼ିଥାଉ। ଏହି କାରଣରୁ ସମାଜ ସବୁବେଳେ ଗୁରୁଙ୍କ ନିକଟରେ ଋଣୀ। ଶିଷ୍ୟର ଚରିତ୍ର ଗଠନ ହେଉ କିମ୍ବା ତାକୁ ଭଲ ମଣିଷ ରୂପେ ଗଢ଼ି ତୋଳିବାରେ ହେଉ, ଗୁରୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଶିକ୍ଷକ ହେବ ତ ଏମିତି। କେନ୍ଦୁଝରର ଆଦର୍ଶ ଶିକ୍ଷକ କଳେବର ସାର୍। ଏ ଜଙ୍ଗଲ ପାହାଡ଼ ଭରା ରାସ୍ତାରେ ରହିଛି ବନ୍ୟଜନ୍ତୁଙ୍କର ଭୟ, କିନ୍ତୁ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ନଜରରେ ରଖି ଏସବୁକୁ ତାଙ୍କର ଖାତିର ନାହିଁ। ଖରା, ବର୍ଷା, ଶୀତ ସବୁକୁ ଅଣଦେଖା କରି ସେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଦୀର୍ଘ ୭ ବର୍ଷ ଧରି ପାହାଡ଼ ଚଢ଼ି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁର୍ଗମ ଉପର କାଦକଳା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତ ପ୍ରତିଦିନ ୫ କିଲୋମିଟର ବାଟ ଖଣ୍ଡାଧାର ପାହାଡ଼ ଚଢ଼ି ଏହି ବିଦ୍ୟାଳୟକୁ ଆସନ୍ତି। ଏହି ପାହାଡ଼ରେ ୫ କିଲୋମିଟର ବାଟ ଅତିକ୍ରମ କରିବା ପାଇଁ ତାଙ୍କୁ ଲାଗିଯାଏ ୧ ଘଣ୍ଟା। ଦୀର୍ଘ ୭ ବର୍ଷ ଧରି ଏଭଳି ପାହାଡ଼ ଚଢ଼ି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। କଳେବର ସାରଙ୍କର ଏଭଳି ଶିକ୍ଷାଦାନରେ ଦୃଢ଼ ମନା ପାଇଁ ସବୁ ମହଲରେ ଛୁଟିଛି ପ୍ରଶଂସାର ସୁଅ।
ଉପର କାଦକଳା ଏକ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ, ଯେଉଁଠି ପାହାଡ଼ ଉପରେ, ଯେଉଁ ଖଣ୍ଡାଧାର ପର୍ବତ ଉପରେ ଅବସ୍ଥିତ ଏବଂ ତାହା ହେଉଛି ତଳ କାଦକଳା ପଞ୍ଚାୟତରେ ଅବସ୍ଥିତ। ତଳ କାଦକଳା ଠାରୁ ଉପର କାଦକଳା ରାସ୍ତା ହେଉଛି ୫ କିଲୋମିଟର ଉପରେ। ତେଣୁ ଏଇ ରାସ୍ତା ପାଇଁ ଯିବା ପାଇଁ ହେଲେ ମୁଖ୍ୟତଃ ଏଇ ଚଲା ରାସ୍ତା ହିଁ ତାଙ୍କର ମୁଖ୍ୟ ରାସ୍ତା ଅଛି ଏବଂ ଅନ୍ୟ ଯେଉଁ ରାସ୍ତା ଅଛି ତାହା କାଦକଳା ଠାରୁ ୪୫ କିଲୋମିଟର ଦୂର ଅଛି, ଯେଉଁଟାକି ଦୁବନା ଦେଇ ଯିବା ପାଇଁ ପଡ଼େ ଏବଂ ସେଠାରେ ମଧ୍ୟ ଘାଟି ରାସ୍ତା ଅଛି। କିନ୍ତୁ ମୁଖ୍ୟ ଯେଉଁ ଆମର ଅଫିସ୍ କାମ ହେଲା, ବ୍ଲକ୍ କାମ ହେଲା, ହେଲେ ଏଇ ସର୍ଟକଟ୍ ରାସ୍ତା ଦେଇ ହିଁ ଯିବା ସେ ମୁଖ୍ୟ ରାସ୍ତା ରହୁଛି। ଆମର ସେଠି ୧୦୦ ଉପରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଆମେ ବର୍ତ୍ତମାନ ୪ ଜଣ ଶିକ୍ଷକ ସେଠି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛୁ। ଗାଁ ଲୋକମାନଙ୍କର ମଧ୍ୟ ସେଇ ଅବସ୍ଥା, ଯେଉଁମାନେ କି ତଳ କାଦକଳା ଠାରୁ ଆସନ୍ତି ବା ତା'ର ପରିବା ମାର୍କେଟ ହେଲା କିମ୍ବା ଯେଉଁ ପଞ୍ଚାୟତ ଚାଉଳ ଆଣନ୍ତି, ସେମାନେ ମୁଖ୍ୟତଃ ଏଇ ଚଲା ରାସ୍ତାକୁ ହିଁ ସଫର କରିଥାଏ। ଏବଂ ସେଠାରେ ବେଶୀ ତ ଆଦିବାସୀ ଅଛନ୍ତି, ସେମାନେ ମୁଖ୍ୟତଃ ଚାଲି ଚାଲି ଆସନ୍ତି ଏବଂ ଚାଉଳ ନେବା ପାଇଁ ମଧ୍ୟ ରାସ୍ତାରେ ଦିନେ ଦିନ ରହି ବି ଯାଆନ୍ତି ଏବଂ ଆସିଲେ ସେ ଗୋଟେ ଦିନ ତମାମ ମଧ୍ୟ ସେଠି ତାଙ୍କର ବିତିଯାଏ।
ଘଟି ରାସ୍ତା କେତେ ଥକିକିରି ଆସିକିରି ବି ତଥାପି ଆମକୁ ପାଠ ପଢ଼ାନ୍ତି, ଭଲ ଭଲ ଶିକ୍ଷା ଦିଅନ୍ତି, ଭଲ ବି ପାଠ ପଢ଼ାନ୍ତି। ଆମେ ବହୁତ କିଛି ଶିଖିପାରୁ। ତେଣୁକରି କଳେବର ସାର୍ମାନଙ୍କୁ ଧନ୍ୟବାଦ ଜଣାଉଅଛୁ।
ଆଉ ସାର୍ ଯାହାକି ଆମର ଖରା, ବର୍ଷା, ଶୀତ ଏ ଘାଟି ରାସ୍ତାରେ ଆମ ତଳକାଦକଳାରେ ସେ ବାଇକ୍ ରଖିକରି ୫ କିଲୋମିଟର ଏ ଘାଟି ରାସ୍ତାରେ ଜଙ୍ଗଲ ଜନ୍ତୁ, ନାନା ଜୀବଜନ୍ତୁଙ୍କର ଡର ଭୟ ସତ୍ତ୍ୱେ ବି ଖରା, ବର୍ଷା, ଶୀତରେ ସେ ଆମ ଛୁଆମାନଙ୍କୁ ସେ ଯାଇକରି ପାଠ ପଢ଼ାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ସାର୍, ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେଉଁ ହିସାବରେ ସେ କଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ନିହାତି ଆଶା କରିବି ସାର୍ଙ୍କର ଦୁଃଖ ସହିତ ଆମ ଗ୍ରାମବାସୀଙ୍କର ଦୁଃଖ ମଧ୍ୟ ସେ ବୁଝନ୍ତୁ।
ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦିବାସୀ ସମ୍ପ୍ରଦାୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ୧୦୧ ଜଣ ପିଲା ପାଠ ପଢ଼ନ୍ତି। ଏହାପରେ ଗାଁ ବାହାରକୁ ଯିବାକୁ ପଡ଼ୁଥିବାରୁ ଅଧିକାଂଶ ପିଲାଙ୍କ ପାଠରେ ଡୋରି ବନ୍ଧା ହୁଏ। କଳେବର ସାରଙ୍କ ପରି ଆଦର୍ଶ ଓ ଉତ୍ସର୍ଗୀକୃତ ଶିକ୍ଷକଙ୍କ ପାଇଁ ଏଠାରେ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ନିରନ୍ତର ଭାବେ ଶିକ୍ଷା ପାଇପାରୁଛନ୍ତି। ଗାଁର ଶତାଧିକ ଲୋକେ ନିଜର ନିତିଦିନିଆ କାମ, ଭତ୍ତା, ପିଡିଏସ୍ ସାମଗ୍ରୀ, ସ୍ୱାସ୍ଥ୍ୟସେବା ଆଦି ପାଇଁ ଜଙ୍ଗଲ ପାହାଡ଼ ଡେଇଁ ତଳ କାଦକଳା ଯାଇଥାନ୍ତି। ଏବେ ନୂତନ ସରକାରଙ୍କଠାରୁ ଗାଁ ସମସ୍ୟାର ସମାଧାନ ପାଇଁ ଆଶା ରଖିଛନ୍ତି ଗ୍ରାମବାସୀ।
ରାସ୍ତା ଅବସ୍ଥା ସାରେ ଭାରି ଶୋଚନୀୟ, କାହିଁକିନା ଆମେ ଯେତେବେଳେ ଆସୁ ଏଠି ପ୍ରାୟ 10 କିଲୋମିଟର ହେଇଯିବ ଏ ସ୍କୁଲକୁ ରାସ୍ତା, ଆଉ ଭାରି କଷ୍ଟରେ କଳେବର ସାର୍ଙ୍କ ସହିତ ଆମେ ଚାଲି ଚାଲି ଆସୁ। ଆଉ ବାଇକ୍ ତ ଆସିବାର କିଛି ବ୍ୟବସ୍ଥା ନାହିଁ, 700 ଫୁଟ ଉପରେ ଏ ଗାଁଟି, ତେଣୁ ଭାରି ଅସୁବିଧାରେ ଆମେ ଆସୁ। ଆଉ
କେତେ କିଲୋମିଟର ଅଛି? 5 କିଲୋମିଟର।
ହଁ, 5 କିଲୋମିଟର ହୋଇଯାଏ।
କେତେ କଷ୍ଟ, ଜୀବଜନ୍ତୁ କେତେ ଭୟ।
ହଁ, ଏଠି ଯେଉଁ ଜୀବଜନ୍ତୁ, ନୃଶଂସ ଜୀବଜନ୍ତୁ ବାହାରନ୍ତି, ଆଉ ତାଙ୍କୁ ବେଖାତିର କରି, ତାଙ୍କୁ ଖାତିର ନ କରିକିରି ଆମେ ଛୁଆଙ୍କର ଭବିଷ୍ୟତ ଗଢ଼ିବା ପାଇଁ ପ୍ରତିଦିନ ସ୍କୁଲରେ ଆସି ଶିକ୍ଷାଦାନ କରୁ। ଆଉ
ତଳ କାଦକଳା ଠାରୁ ଉପର କାଦକଳା 5 କିଲୋମିଟର ରାସ୍ତା। ତେଣୁ ଆମର ଏଠି ଯେଉଁ ଶିକ୍ଷକ ଅଛନ୍ତି, ସେ ରହିବା ପାଇଁ ବି ସୁବିଧା ସେମିତି ନାହିଁ କି ମାର୍କେଟ ନାହିଁ କି ଏମିତି କିଛି ସୁବିଧା ନାହିଁ। ତେଣୁ ସେମାନେ ଭେଜଡ଼ିରୁ ଆସନ୍ତି ବସ୍ରେ, ଆସି ସାରିଲା ପରେ ତଳ କାଦକଳାରୁ ଚାଲି ଚାଲି 5 କିଲୋମିଟର ରାସ୍ତା, ବର୍ଷା ଖରା ଶୀତ ସବୁଦିନ ଏଇ ଚଲା ପଥରେ ଯାଇକି ସେମାନେ ଛୁଆମାନଙ୍କୁ କ୍ଲାସ୍ କରିସାରିଲା ପରେ ପୁଣି 4ଟା ବେଳୁ ଓହ୍ଲେଇକି ଆସନ୍ତି। ତେଣୁ ଏଇ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ପ୍ରତି ଆଶଙ୍କା ଭୟ ରହୁଛି ଟିକେ ଯିବା ଆସିବା କରିବା ପାଇଁ। ସାର୍ମାନେ ବହୁତ କଷ୍ଟରେ ଯାଇକି ଉପର କାଦକଳାରେ ପାଠ ପଢ଼େଇକିରି ଛୁଆମାନଙ୍କୁ ଶିକ୍ଷାଦାନ କରିସାରିଲା ପରେ ପୁଣି ଆଉଥରେ ରିଟର୍ଣ୍ଣ ହେଉଛନ୍ତି ସେମାନେ କାଦକଳା, କାଦକଳାରୁ ଭେଜଡ଼ି ଯାଇକି ରହୁଛନ୍ତି।
ତେବେ ଏହି ଗାଁର ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ କଳେବରଙ୍କ ଭଳି ଶିକ୍ଷକ ହେଉଛନ୍ତି ସମାଜ ପାଇଁ ଅନନ୍ୟ ଉଦାହରଣ। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।